କଟକ ତଳ ବାଲିଯାତ୍ରା ପଡ଼ିଆରେ ଯୁବତୀଙ୍କୁ ଅସଦାଚରଣର ଅଭିଯୋଗ। ଜୀବନ ବଞ୍ଚାଇବା ପାଇଁ ଦୌଡ଼ି ଦୌଡ଼ି ଡିସିପି ଅଫିସରେ ପଶିଲେ ଯୁବତୀ। ଅଭିଯୋଗ ଅନୁଯାୟୀ ଶନିବାର ସନ୍ଧ୍ୟା ପ୍ରାୟ 7:30 ସମୟରେ ଯୁବତୀ ଜଣକ ତାଙ୍କର ଜଣେ ସମ୍ପର୍କୀୟ ବନ୍ଧୁଙ୍କ ସହିତ ବାଇକ୍ରେ ତଳ ବାଲିଯାତ୍ରା ପଡ଼ିଆରେ ବୁଲୁଥିଲେ। ଏହି ସମୟରେ ଯୁବତୀଙ୍କୁ ଅସଦାଚରଣ କରିବାକୁ ଚେଷ୍ଟା କରିଥିଲେ ଦୁର୍ବୃତ୍ତ। ପ୍ରଥମେ କିଛି ଅଜଣା ଯୁବକ ସେମାନଙ୍କୁ ପିଛା କରିବା ସହିତ ସେମାନଙ୍କର ଗାଡ଼ିକୁ ଅଟକାଇଥିଲେ ଆଉ ଯୁବତୀଙ୍କୁ ଅସଦାଚରଣ କରିବାକୁ ଚେଷ୍ଟା କରିଥିଲେ। ଦୁର୍ବୃତ୍ତମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଯୁବତୀ ଆଉ ତାଙ୍କର ବନ୍ଧୁ ଗାଡ଼ିକୁ ସେହି ପଡ଼ିଆରେ ଫୋପାଡ଼ି ଦେଇ ଦୌଡ଼ିବା ଆରମ୍ଭ କରିଥିଲେ। ଅନ୍ଧାର ରାତିରେ କଣ୍ଟାବାଡ଼ା ଓ ବାଲି ଭିତରେ ଦୀର୍ଘ ବାଟ ଦୌଡ଼ି ଦୌଡ଼ି ଡିସିପି ଅଫିସରେ ଯାଇ ପହଞ୍ଚିଥିଲେ। ଏବେ ଖବର ପାଇ ତୁରନ୍ତ ଏକ ପିସିଆର ଭ୍ୟାନ୍ ସେଠାରେ ପହଞ୍ଚିଥିଲା। ଏହି ସମୟ ମଧ୍ୟରେ ଯୁବତୀଙ୍କର ପରିବାର ଲୋକେ ମଧ୍ୟ ଖବର ପାଇ ଡିସିପି ଅଫିସରେ ପହଞ୍ଚିଥିଲେ। ପୋଲିସ ସମ୍ପୃକ୍ତ ଯୁବକ, ଯୁବତୀ ଏବଂ ତାଙ୍କର ପରିବାର ଲୋକଙ୍କୁ ନେଇ ମଙ୍ଗଳାବାଗ ଥାନାକୁ ଆଣିଥିଲା। ମଙ୍ଗଳାବାଗ ଥାନା ପୋଲିସ ଏହି ଏତଲା ପାଇବା ପରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ପୁରୀରେ କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର। କୋଣାର୍କର ଚନ୍ଦନ ଜେନା ଓରଫ ବିଷ୍ଣୁ ପ୍ରସାଦକୁ ପୋଲିସ ଏନକାଉଣ୍ଟର କରିଛି। ବାସେଳି ସାହି ଥାନା ପୋଲିସ ପକ୍ଷରୁ ଏହି ଏନକାଉଣ୍ଟର କରାଯାଇଛି। ଓମକାରେଶ୍ୱର ମନ୍ଦିର ନିକଟରେ ବାସେଳି ସାହି ଥାନା ପୋଲିସ ପକ୍ଷରୁ ପାଟ୍ରୋଲିଂ କରାଯାଉଥିଲା। ଏହି ସମୟରେ ଚନ୍ଦନ ଅପରାଧ ପାଇଁ ଯୋଜନା କରୁଥିଲା। ପୋଲିସ ତାକୁ ଧରିବାକୁ ଯିବାବେଳେ ଚନ୍ଦନ ଫାୟାରିଂ କରି ଖସିଯିବାକୁ ଚେଷ୍ଟା କରୁଥିଲା। ହେଲେ ଏହାର କାଉଣ୍ଟର କରିବାକୁ ଯାଇ ପୋଲିସ ପକ୍ଷରୁ ଚନ୍ଦନକୁ ଏନକାଉଣ୍ଟର କରାଯାଇଥିଲା। ପୋଲିସ ଗୁଳିରେ ଆହତ ଚନ୍ଦନକୁ ଚିକିତ୍ସା ପାଇଁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସିଟି ଡିଏସ୍ପି ରଶ୍ମିରଞ୍ଜନ ମହାପାତ୍ର କହିଛନ୍ତି, ଚନ୍ଦନ ନାଁରେ ଏକାଧିକ ଅପରାଧିକ ମାମଲା ରହିଛି। ଫ୍ରାନ୍ସରେ ଫୁଟବଲ ମ୍ୟାଚ୍ ବେଳେ ଉତ୍ତେଜନା। ଦୁଇ ଟିମ୍ର ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ବ୍ୟାପକ ପୋଡ଼ାଜଳା ଦେଖିବାକୁ ମିଳିଛି। ପୋଲିସ ଏହି ଘଟଣାରେ 400ରୁ ଅଧିକ ଲୋକଙ୍କୁ ଗିରଫ କରିଛି। ଫ୍ରାନ୍ସରେ ଅନୁଷ୍ଠିତ ୟୁଇଏଫଏ ଚାମ୍ପିୟନ୍ସ ଲିଗ୍ ଫାଇନାଲ ଚାଲିଥିବା ବେଳେ ଏହି ଉତ୍ତେଜନା ଦେଖିବାକୁ ମିଳିଥିଲା। ଫାଇନାଲ ମ୍ୟାଚ୍ରେ Paris Saint Germain team Arsenal ଏଫସିକୁ ପରାସ୍ତ କରିଥିଲା। ଏହାପରେ ଦୁଇ ଦଳ ସମର୍ଥକ ମୁହାଁମୁହିଁ ହୋଇଥିଲେ। ବିଜୟ ଉତ୍ସବ ପାଳନ ବେଳେ ବ୍ୟାପକ ହିଂସା ଦେଖିବାକୁ ମିଳିଥିଲା। ଉତ୍ତ୍ୟକ୍ତ ଲୋକେ କେତେକ ଗାଡ଼ିରେ ନିଆଁ ମଧ୍ୟ ଲଗାଇ ଦେଇଥିବାର ଦେଖିବାକୁ ମିଳିଥିଲା। ଭିଡ଼ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଟିୟର ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ଏହା ସହିତ ଲାଠିଚାର୍ଜ ମଧ୍ୟ କରିଥିଲା, ଯେଉଁଥିରେ ବହୁ ଲୋକ ଆହତ ହୋଇଛନ୍ତି। 400ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। 2025 ମସିହାରେ ମଧ୍ୟ ପିଏସ୍ଜିର ବିଜୟ ପରେ ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ସେ ସମୟରେ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଦେବାଶିଷ ସାମନ୍ତରାୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଆଲୋଚନା କରିଛନ୍ତି। ବିଜେପି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ସମେତ ମନ୍ତ୍ରୀ, ବିଜେପି ସାଂସଦ, ବିଜେପିର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱର ବାୟୋ ସେମ୍ କେମିକାଲ କମ୍ପାନୀରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ଜଣେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଆଇଟିଆଇ ରୋଡରେ ଥିବା ଶିଳ୍ପାଞ୍ଚଳରେ ଥିବା ସର୍ଟ ସର୍କିଟରୁ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଖବର ପାଇ ଅଗ୍ନିଶମ ବିଭାଗ ଟିମ୍ ଆଉ ପୋଲିସ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ନିଆଁକୁ ଆୟତ୍ତ କରିଥିଲେ। ଜଣେ କର୍ମଚାରୀ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଡ଼ି ହୋଇ ତାଙ୍କର ମୃତ୍ୟୁ ହୋଇଛି। ଆଉ ଜଣଙ୍କୁ ପୋଲିସ ଉଦ୍ଧାର କରିଛି। ମୃତକ ହେଉଛନ୍ତି ଭଦ୍ରକ ଧାମନଗର ଅଞ୍ଚଳର କୈଳାସ ବେହେରା। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ଅଗ୍ନିଶମ ବିଭାଗ ଆଉ ପୋଲିସ ପକ୍ଷରୁ ଘଟଣାର ଅଧିକ ତଦନ୍ତ ଜାରି ରହିଛି। 30ଟି ଜିଲ୍ଲାରେ କାଳବୈଶାଖୀ ନେଇ ଜାରି ହେଲା ଆଲର୍ଟ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର ଆଉ ସୁନ୍ଦରଗଡ଼ରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବିଶେଷ କରି ସୁନ୍ଦରଗଡ଼ ଆଉ କେନ୍ଦୁଝରରେ ପ୍ରବଳ ବର୍ଷା ହୋଇପାରେ। ଝଡ଼ ପବନ ସହିତ ଘଡ଼ଘଡ଼ି ନେଇ 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାକି 16 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ନୟାଗଡ଼, ଗଞ୍ଜାମରେ ପ୍ରବଳ ବର୍ଷା ସହିତ କେନ୍ଦୁଝର ଆଉ ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ବାକି ଅନ୍ୟ ସମସ୍ତ ଜିଲ୍ଲାରେ ରହିବ କାଳବୈଶାଖୀର ପ୍ରଭାବ। ସୋମବାର ଗଞ୍ଜାମ, ଗଜପତି ଓ କନ୍ଧମାଳରେ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହିତ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ କାଳବୈଶାଖୀ ବର୍ଷାର ଆଲର୍ଟ ଜାରି ରହିଛି। ଆସନ୍ତା 5 ତାରିଖ ଯାଏଁ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ କରାଯାଇଛି। ରାଜସ୍ଥାନରେ ଏକ ଭୟଙ୍କର ଧୂଳିଝଡ଼ ଦେଖିବାକୁ ମିଳିଥିଲା। ମଧ୍ୟାହ୍ନ ସମୟରେ ଏହି ଧୂଳିଝଡ଼ର ତାଣ୍ଡବ ବ୍ୟାପକ ଅଞ୍ଚଳକୁ ଛାଇ ଯାଇଥିଲା। ବାଦଲ ପରି ଆକାରରେ ମାଡ଼ି ଆସିଥିଲା ବିରାଟକାୟ ଧୂଳିଝଡ଼। ଏହା ସାଙ୍ଗକୁ କାଳବୈଶାଖୀର ତାଣ୍ଡବ ବି ଦେଖିବାକୁ ମିଳିଛି। ରାଜସ୍ଥାନ ଉତ୍ତର ଏବଂ ପଶ୍ଚିମ ଅଞ୍ଚଳରେ ଏହି ଭୟଙ୍କର ଧୂଳିଝଡ଼ର ଆତଙ୍କ ଦେଖିବାକୁ ମିଳିଥିଲା। ମଧ୍ୟାହ୍ନରେ 12:30ରୁ ଆରମ୍ଭ ହୋଇଥିଲା ଏହି ପ୍ରଳୟଙ୍କାରୀ ଧୂଳିଝଡ଼। ରାଜସ୍ଥାନର ସୁରତଗଡ଼ ଆଉ ଶ୍ରୀଗଙ୍ଗାନଗର ଅଞ୍ଚଳରେ ଧୂଳିଝଡ଼ର ସବୁଠାରୁ ଭୟଙ୍କର ରୂପ ଦେଖିବାକୁ ମିଳିଛି। ଏକ ବିଶାଳ ଧୂଳିର ପ୍ରାଚୀର ପରି ମାଡ଼ି ଆସିଥିଲା ଧୂଳିଝଡ଼। ଏହାର ପ୍ରଭାବ ଏପରି ରହିଥିଲା ଯେ ହଠାତ୍ ସୁରତଗଡ଼ ସହରରେ ଦିନ ଦ୍ୱିପହରରେ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥିଲା। ବିକାନେର ବି ଦେଖିବାକୁ ମିଳିଥିଲା ଏହି ଭୟଙ୍କର ଧୂଳିଝଡ଼ର ପ୍ରଭାବ। ପାକିସ୍ତାନ ସୀମାନ୍ତରୁ ଉଠିଥିବା ଏହି ଶକ୍ତିଶାଳୀ ଝଡ଼ ବିକାନେର ଏବଂ ଏହାର ଆଖପାଖ ମରୁଭୂମି ଅଞ୍ଚଳକୁ ସମ୍ପୂର୍ଣ୍ଣ ଧୂଳିର ଚାଦରରେ ଢାଙ୍କି ଦେଇଥିଲା। ଏହାର ତୀବ୍ରତା ଏବଂ ଗଭୀରତା ଏତେ ରହିଥିଲା ଯେ କେହି କିଛି ବୁଝିବା ପୂର୍ବରୁ ସମସ୍ତେ ଧୂଳିଝଡ଼ର ଫାଶ ଭିତରକୁ ଆସି ସାରିଥିଲେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ବହୁଥିଲା। ରାଜସ୍ଥାନରେ ଧୂଳିଝଡ଼ର ଶିକାର ହୋଇଥିବା ଆଉ ଏକ ଅଞ୍ଚଳ ହେଉଛି ଚୁରୁ ଏବଂ ଏହାର ଆଖପାଖ ଅଞ୍ଚଳ। ମଧ୍ୟାହ୍ନରେ ତାପମାତ୍ରା 46 ଡିଗ୍ରୀରୁ ଅଧିକ ରହିଥିବା ବେଳେ ହଠାତ୍ ଭୟଙ୍କର ରୂପ ଧାରଣ କରି ମାଡ଼ି ଆସିଥିଲା ବିଶାଳ ଧୂଳିଝଡ଼। ରାଜଧାନୀ ଜୟପୁରର ବିଭିନ୍ନ ଅଞ୍ଚଳ ଯେପରିକି ଜେଏଲ୍ଏନ୍ ମାର୍ଗ, ମାଲବିୟା ନଗର, ଜଗତପୁରାରେ ବି ପ୍ରବଳ ଗତିରେ ଧୂଳିଝଡ଼ ମାଡ଼ି ଆସିଥିଲା। ଆଜମେର, ଯୋଧପୁର, ସିକର ଏବଂ ନାଗୌର ଜିଲ୍ଲାରେ ମଧ୍ୟ ଆଂଶିକ ଧୂଳିଝଡ଼ ଏବଂ କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଛି। ପୂର୍ବ ଓ ଉତ୍ତର ରାଜସ୍ଥାନରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସକ୍ରିୟ ହେବା ଯୋଗୁଁ ରାଜସ୍ଥାନର ଏସବୁ ଅଞ୍ଚଳରେ ପାଗ ହଠାତ୍ ବଦଳି ଯାଇଛି। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଏପରି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଗାମୀ 3ରୁ 4 ଦିନ ରାଜସ୍ଥାନର ବିଭିନ୍ନ ଅଞ୍ଚଳକୁ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜସ୍ଥାନର ବିଭିନ୍ନ ଭାଗରେ ଏଭଳି ଧୂଳିଝଡ଼, ବଜ୍ରପାତ ଏବଂ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ହସ୍ପିଟାଲରେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀ। 24 ପ୍ରଗଣାର ସୋନାରପୁରରେ ଅଭିଷେକଙ୍କ ଉପରେ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ଅଭିଷେକଙ୍କ ଉପରକୁ ଟେକା ପଥର, ଅଣ୍ଡା ସମେତ ଟମାଟୋ ମାଡ଼ ହୋଇଥିବା କୁହାଯାଉଛି। ଘଟଣାକୁ ନେଇ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ସୁରକ୍ଷାରେ ଅଭିଷେକକୁ ଉଦ୍ଧାର କରିଥିଲା। ଏହାପରେ ଚିକିତ୍ସା ପାଇଁ ଅଭିଷେକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ହସ୍ପିଟାଲରେ ପହଞ୍ଚି ଅଭିଷେକଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଦଳର ନେତାଙ୍କ ସମେତ ହଜାର ହଜାର କର୍ମୀ ହସ୍ପିଟାଲରେ ପହଞ୍ଚିଛନ୍ତି। ଘଟଣାକୁ ନେଇ ଜୋର ଧରିଛି ପଶ୍ଚିମବଙ୍ଗର ରାଜନୀତି। ଘଟଣାରେ ବିଜେପି ସରକାରକୁ ଟାର୍ଗେଟ କରି ବର୍ଷିଛନ୍ତି ମମତା। ଏହା କ'ଣ ଗଣତନ୍ତ୍ର କି ବୋଲି ପ୍ରଶ୍ନ କରିଛନ୍ତି। ଅଭିଷେକ ବାନାର୍ଜୀ 24 ପ୍ରଗଣାର ସୋନାରପୁରରେ ଜଣେ ଦଳୀୟ କର୍ମୀଙ୍କ ଉପରକୁ ଘରକୁ ଯାଉଥିବା ସମୟରେ କିଛି ଲୋକ ଚୋର ଚୋର ବୋଲି ନାରା ଦେବା ସହିତ ତାଙ୍କୁ ଆକ୍ରମଣ କରିଥିଲେ ଆଉ ଘେରିଯାଇ ଅଣ୍ଡା ମାଡ଼ ସହିତ ଟମାଟୋ ମାଡ଼ କରିଥିଲେ। ଏହାକୁ ନେଇ କିଛି ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ପୋଲିସ କଡ଼ା ସୁରକ୍ଷା ମଧ୍ୟରେ ସାଂସଦ ଅଭିଷେକଙ୍କୁ ଉଦ୍ଧାର କରିଥିଲା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ସାଂସଦ ଅଭିଷେକଙ୍କ ଉପରେ ହୋଇଥିବା ଆକ୍ରମଣକୁ ଟିଏମସି ତୀବ୍ର ନିନ୍ଦା କରିଛି। ଅଭିଷେକଙ୍କ ଉପରେ ଆକ୍ରମଣ ବିଜେପିର ପ୍ରି ପ୍ଲାନ୍ ଥିଲା ବୋଲି ଟିଏମସି ଅଭିଯୋଗ କରିଛି। ସେପଟେ ଟିଏମସିର ଏଭଳି ଅଭିଯୋଗକୁ ବିଜେପି ଖଣ୍ଡନ କରିଛି। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଆଇପିଏଲ୍ ଫାଇନାଲ ଟ୍ରଫି ପାଇଁ ବେଙ୍ଗାଲୁରୁ ଆଉ ଗୁଜରାଟ ମଧ୍ୟରେ ହେବ କଡ଼ା ଟକ୍କର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ମ୍ୟାଚ୍ ଖେଳାଯିବ। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଅନେକ ରହିଛି। ଏଥର କିଏ ହାତେଇବ ଟ୍ରଫି, ବେଙ୍ଗାଲୁରୁ ନା ଗୁଜରାଟ? ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁରେ ବିରାଟ କୋହଲି, ଦେବଦତ୍ତ ପାଡ଼ିକଲ, ରଜତ ପାଟିଦାର, ହାଜଲଉଡ୍, ଭୁବନେଶ୍ୱର କୁମାରଙ୍କ ଭଳି ପ୍ଲେୟାର ଥିବା ବେଳେ ଗୁଜରାଟ ଟାଇଟନ୍ସ ପାଖରେ ଶୁଭମନ ଗିଲ୍, ବଟଲର, ସାଇ ସୁଦର୍ଶନ, ୱାଶିଂଟନ ସୁନ୍ଦର, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣାଙ୍କ ଭଳି ଖେଳାଳି ରହିଛନ୍ତି। ଆଇପିଏଲ୍ ସିଜନରେ ଏପର୍ଯ୍ୟନ୍ତ ହୋଇଥିବା ମ୍ୟାଚ୍ରେ ଉଭୟ ଟିମ୍ 18 ପଏଣ୍ଟ ଲେଖାଏଁ ପାଇଛନ୍ତି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହା ଏକ ହାଇ ସ୍କୋରିଂ ମ୍ୟାଚ୍କୁ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ଆଜି ଅପରାହ୍ନରେ ବସିବ ଛତିଶା ନିଯୋଗ ବୈଠକ। ରଥଯାତ୍ରା ପ୍ରସ୍ତୁତି ପାଇଁ ଏ ବୈଠକ ହେବ। ଚଳିତ ବର୍ଷ ଗଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ହୋଇଛି। ଆଉ ଅନୁମୋଦନ ବିଶେଷ ଭାବରେ ସ୍ନାନଯାତ୍ରା, ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ବ୍ୟବସ୍ଥା ଭଳି ଅନୁମୋଦନ ନିମନ୍ତେ ବସିବ ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ରଥଯାତ୍ରା ପ୍ରସ୍ତୁତି ବୈଠକ ଆଜି ଅପରାହ୍ନ 4:30ରେ ନୀଳାଦ୍ରି ଭକ୍ତ ନିବାସରେ ହେବ ବୋଲି ଜଣାପଡ଼ିଛି। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବାକୁ ଥିବା ବେଳେ ତାଙ୍କର ଅନୁମୋଦନ କ୍ରମେ ଅନ୍ୟାନ୍ୟ ବିଷୟ ଆଲୋଚନା ହେବାକୁ ସ୍ଥିର ହୋଇଛି। ବଜ୍ରପାତରେ ଜଳିଗଲା ତିନି ବଖରା ଘର। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା 12 ପଞ୍ଚାୟତ ଦହପାଣିଆ ଗାଁର ଘଟିଛି ଏଭଳି ଅଭାବନୀୟ ଘଟଣା। ଶନିବାର ଅପରାହ୍ନ ପ୍ରାୟ 2ଟା ସମୟରେ ହଠାତ୍ ପ୍ରବଳ କାଳବୈଶାଖୀ ଜନିତ ବର୍ଷା ପବନ ସହିତ ପ୍ରବଳ ବଜ୍ରପାତ ହୋଇଥିଲା। ଏଥିରେ ଏହି ଗାଁର ବିଷ୍ଣୁମୋହନ ମହାଳିଙ୍କ ଘର ଉପରେ ବଜ୍ରପାତ ହୋଇଥିଲା। ବଜ୍ରପାତ ପରେ ଦେଖୁ ଦେଖୁ ବିଷ୍ଣୁମୋହନଙ୍କର ତିନି ବଖରା ଚାଳଘର ନିମିଷକ ମଧ୍ୟରେ ଜଳିଯାଇଥିଲା। ନିଆଁରେ ଘରେ ଥିବା ଧାନ, ଚାଉଳ, ଲୁଗାପଟା ସହିତ ସମସ୍ତ ସମ୍ପତ୍ତି ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ତେବେ ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ମଦ ପିଇ ମାତାଲ ହୋଇ ଝଗଡ଼ା ହେବା ପରେ ବଡ଼ ଭାଇ ନେଲା ସାନ ଭାଇର ଜୀବନ। ଟିଟଲାଗଡ଼ ନେହେରୁ ନଗର ସ୍ଥିତ ୱାର୍ଡ ନମ୍ବର 5ରେ ରହୁଥିବା କପିଲ ଆଉ ତାଙ୍କର ସାବତ ମା ପୁଅ ଭାଇ ଜିତେନ ମଦ ପିଇଲେ। ମଦ ପିଇବା ଅବସ୍ଥାରେ ହିଁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଆଉ ସେଇ ଝଗଡ଼ା ଉଗ୍ର ରୂପ ନେଇଥିଲା। ତେବେ ବଡ଼ ଭାଇ କପିଲ ଜୋରରେ ସାନ ଭାଇ ଜିତେନଙ୍କୁ ମାଡ଼ ମାରିବା ସହିତ ଛୁରୀରେ ଆକ୍ରମଣ କରିବା ଫଳରେ ସେ ବେହୋସ ହୋଇଯାଇଥିଲେ। ନିଜେ ବଡ଼ ଭାଇ କପିଲ ସାନ ଭାଇକୁ ଧରି ଟିଟଲାଗଡ଼ ସରକାରୀ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ଜିତେନଙ୍କୁ ମୃତ ଘୋଷଣା କରିଛନ୍ତି। ଶବଗୃହରେ ଜିତେନଙ୍କର ମୃତଦେହ ରଖାଯାଇଥିବା ବେଳେ ମାରିଥିବା ବଡ଼ ଭାଇ କପିଲକୁ ପୋଲିସ ନିଜ ହେଫାଜତକୁ ନେଇ ପଚରାଉଚରା ଜାରି ରଖିଛି। ଜଳିଗଲା ଗ୍ୟାରେଜରେ ଥିବା ବୋଲେରୋ ଗାଡ଼ି। ବେଲପଡ଼ା ବ୍ଲକ ସମ୍ମୁଖରେ ଥିବା ଏକ ଗ୍ୟାରେଜରେ ଥିବା ବୋଲେରୋ ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଛି। ଗ୍ୟାରେଜରେ କିଛି କାମ ପାଇଁ ବୋଲେରୋ ଆସିଥିବା ବେଳେ ଗ୍ୟାରେଜ ମେକାନିକ କାମ କରୁଥିବା ସମୟରେ ଅସାବଧାନତା ଯୋଗୁଁ ବୋଲେରୋରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିବା ବେଳେ ସେତେବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳି ସାରିଥିଲା। ଢେଙ୍କାନାଳରେ ପୁଣି ଏକ ଦନ୍ତାହାତୀର ମୃତ୍ୟୁ। ଢେଙ୍କାନାଳ ବନଖଣ୍ଡ କପିଳାସ ବନାଞ୍ଚଳ ଅନ୍ତର୍ଗତ ଦେଓଝର ଜଙ୍ଗଲରେ ଦନ୍ତାହାତୀର ମୃତ୍ୟୁ ହୋଇଛି। ଦନ୍ତାଟିର ଆନୁମାନିକ ବୟସ 10ରୁ 12 ବର୍ଷ ହେବ। ହାତୀ ହାତୀ ମଧ୍ୟରେ ଲଢ଼େଇ ଯୋଗୁଁ ଦନ୍ତାହାତୀର ମୃତ୍ୟୁ ହୋଇଥିବା ବନ ବିଭାଗ ସୂଚନା ଦେଇଛି। ଯାଜପୁର ଗସ୍ତରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ ପ୍ରଥମେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁରକୁ ଓଡ଼ିଶା ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ପୂର୍ବତନ ସଭାପତି ମହେଶ୍ୱର ସାହୁଙ୍କ ଗାଁକୁ ସୌଜନ୍ୟମୂଳକ ଗସ୍ତ କରିଥିଲେ। ସେଠାରୁ ସିଧାସଳଖ ଯାଜପୁର ସର୍କିଟ ହାଉସ୍ରେ ପହଞ୍ଚିଥିଲେ। ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଯାଜପୁର ଜିଲ୍ଲାର 2026 ଖରିଫ ଆଉ ରବି ଧାନ କ୍ରୟ ସମ୍ପର୍କିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏ ବୈଠକରେ ଜିଲ୍ଲାପାଳଙ୍କ ସହିତ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, କୃଷି ବିଭାଗ, ପଞ୍ଚାୟତରାଜ ବିଭାଗ ଏବଂ ସମବାୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ମିଡିଲମ୍ୟାନ୍ ନୁହେଁ କି ମଧ୍ୟସ୍ଥି ଜରିଆରେ ବଜାରକୁ ଆସିନି ହାତ ତିଆରି ପୋଷାକ। ବୁଣାକାର ନିଜେ ଷ୍ଟଲ୍ ଖୋଲିଛନ୍ତି, ଗ୍ରାହକଙ୍କୁ ସିଧା ବିକ୍ରି କରୁଛନ୍ତି। ମଝିରେ ମଧ୍ୟସ୍ଥି ରହି ଯେଉଁ ଲାଭ ନେଉଥିଲେ, ସେଥିରେ ଲାଗିଛି ବ୍ରେକ୍। ଗ୍ରାହକଙ୍କୁ ରିହାତି ଦରରେ ସାମଗ୍ରୀ ମିଳୁଛି, ବୁଣାକାର ମଧ୍ୟ ଲାଭ ପାଉଛନ୍ତି। ବୁଣାକାର ମେଳା ନାଁରେ ରଜ ପାଇଁ ହାତ ତିଆରି ପୋଷାକର ପସରା ପକାଇଛନ୍ତି ମହିଳା ଉଦ୍ୟୋଗୀ ମୌସୁମୀ ପଟ୍ଟନାୟକ। ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆକୁ ଲାଗି ଏକାମ୍ର ହାଟରେ 40 ଷ୍ଟଲ୍କୁ ନେଇ ଚାଲିଛି ବୁଣାକାର ମେଳା। ମେ 27ରୁ ଆରମ୍ଭ ହୋଇଥିବା ମେଳା ଜୁନ୍ 17 ଯାଏଁ ଚାଲିବ। ଛୋଟ ପିଲାଙ୍କ ପାଇଁ ସମ୍ବଲପୁରୀ ସାର୍ଟ, କୁର୍ତ୍ତା ବିକ୍ରି ହେଉଥିବା ବେଳେ ସାଲୱାର ସୁଟ୍, ଜ୍ୟାକେଟ୍, ମାଣିଆବନ୍ଧ ଶାଢ଼ୀ, ଯୋଡ଼ ଏବଂ ପାଟ ବିକ୍ରି ହେଉଛି। ଅଶ୍ୱିନୀ ଶାଢ଼ୀ, ଧାନ କଣିକା, ହଜାର କୋଟି ଶାଢ଼ୀ, ନବକୋଟି ଆଦି କପଡ଼ା ଏବଂ ଡ୍ରେସ୍ ଗ୍ରାହକଙ୍କର ମନ କିଣୁଛି। ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ନିଶା ବିରୋଧରେ ଦୃଢ଼ ବାର୍ତ୍ତା ଦେଇ ପୁରୀ ବେଳାଭୂମିରେ ନିର୍ମିତ ହୋଇଛି 25 ଫୁଟର ବାଲୁକା କଳା। ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ତମାଖୁ ବ୍ୟବହାର ଏବଂ ନିକୋଟିନ୍ ନିଶାର କୁପ୍ରଭାବ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ବାଲୁକା ସ୍ଥାପତ୍ୟ ନିର୍ମାଣ କରିଛନ୍ତି। ବାଲୁକା କଳାରେ ବାର୍ତ୍ତା ରହିଥିଲା, ତମାଖୁ ମୋ ଜୀବନ ନେଇଗଲା, ତମାଖୁ ବ୍ୟବହାର କରନ୍ତୁ ନାହିଁ, ନିଜ ଜୀବନ ବଞ୍ଚାନ୍ତୁ। 25 ଫୁଟ ଲମ୍ବର ବାଲୁକା କଳାକୃତିରେ ଜଣେ ବ୍ୟକ୍ତି ଜଳୁଥିବା ସିଗାରେଟ୍ ମଧ୍ୟରେ ଫସି ରହିଥିବାର ଦର୍ଶାଯାଇଛି। କିପରି ତମାଖୁ ନିଶା ଧୀରେ ଧୀରେ ସ୍ୱାସ୍ଥ୍ୟ ଏବଂ ଜୀବନକୁ ନଷ୍ଟ କରିଦିଏ ଏବଂ ଏହା ତମାଖୁ ସେବନର ଭୟାବହ ପରିଣାମକୁ ପ୍ରଦର୍ଶିତ କରୁଛି। ଲୋକମାନଙ୍କୁ ତମାଖୁ ଏବଂ ନିକୋଟିନ୍ ଜାତୀୟ ଦ୍ରବ୍ୟକୁ ପ୍ରତ୍ୟାଖ୍ୟାନ କରିବାକୁ ଏବଂ ଏକ ସୁସ୍ଥ ତମାଖୁମୁକ୍ତ ସମାଜ ଗଠନରେ ଯୋଗଦାନ ଦେବାକୁ ଅନୁରୋଧ କରିଛନ୍ତି। ଉତ୍ତରାଖଣ୍ଡର ଚାରଧାମ ଯାତ୍ରା ବେଳେ ବଦ୍ରିନାଥ ରାସ୍ତାରେ ଭୟଙ୍କର ଟ୍ରାଫିକ୍ ଜାମ୍। ଯୋଶୀମଠ ନିକଟରେ ହଜାର ହଜାର ତୀର୍ଥଯାତ୍ରୀ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଅଟକି ରହିଛନ୍ତି। ପାହାଡ଼ିଆ ସଡ଼କରେ ଗାଡ଼ିର ଲମ୍ବା ଧାଡ଼ି ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାରଧାମ ଯାତ୍ରାର ଭିଡ଼ ବଢ଼ିବା ସହିତ ଉତ୍ତରାଖଣ୍ଡର ଯୋଶୀମଠ ଅଞ୍ଚଳରେ ଭୟଙ୍କର ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ବଦ୍ରିନାଥ ଜାତୀୟ ରାଜପଥରେ ଶହ ଶହ ନୁହେଁ ବରଂ ହଜାର ହଜାର ଗାଡ଼ି ଲମ୍ବା ଧାଡ଼ିରେ ଅଟକି ରହିଛି। ବିଷ୍ଣୁପ୍ରୟାଗରୁ ଆଗକୁ ପ୍ରାୟ 25ରୁ 30 କିଲୋମିଟର ପର୍ଯ୍ୟନ୍ତ ଜାମ୍ ଲାଗିଥିବାର ସୂଚନା ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡ଼ିଓରେ ପାହାଡ଼ିଆ ରାସ୍ତାରେ ଗାଡ଼ିଗୁଡ଼ିକ ଧୀରେ ଧୀରେ ଗତି କରୁଥିବାର ଦେଖାଯାଇଛି। କେତେକ ସ୍ଥାନରେ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଅଟକି ରହିଥିବାରୁ ଯାତ୍ରୀମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ସୂଚନା ଅନୁସାରେ ପ୍ରାୟ 5000 ଗାଡ଼ିରେ 15,000ରୁ ଅଧିକ ଲୋକ ଏହି ଜାମ୍ରେ ଫସି ରହିଥିବାର ଆଶଙ୍କା କରାଯାଉଛି। ଚାରଧାମ ଯାତ୍ରା, ଗ୍ରୀଷ୍ମ ଛୁଟି ଏବଂ ପର୍ଯ୍ୟଟକଙ୍କର ବୃଦ୍ଧି ପାଇଥିବା ଭିଡ଼ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ସ୍ଥାନୀୟ ଲୋକ ଏବଂ ଯାତ୍ରୀମାନେ କହିଛନ୍ତି ଯେ ପୂର୍ବରୁ ଏହି ରାସ୍ତାରେ ଗାଡ଼ି ଚଳାଚଳ ପାଇଁ ନିୟନ୍ତ୍ରିତ ବ୍ୟବସ୍ଥା ଥିଲା, କିନ୍ତୁ ବର୍ତ୍ତମାନ ଅଧିକ ସଂଖ୍ୟକ ଯାନବାହନ ପ୍ରବେଶ କରୁଥିବାରୁ ଟ୍ରାଫିକ୍ ନିୟନ୍ତ୍ରଣ ଚ୍ୟାଲେଞ୍ଜ ହୋଇପଡ଼ିଛି। ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କର ଘର ଉପରକୁ ବୋମାମାଡ଼। ବାଇକ୍ରେ 3 ଜଣ ଯୁବକ ଆସି ପେଟ୍ରୋଲ ବୋମା ପକାଇ ଫେରାର ହୋଇଯାଇଥିଲେ। ଖବର ପାଇ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ କିଏ ଏବଂ କାହିଁକି ପୌରାଧ୍ୟକ୍ଷଙ୍କ ବାସଭବନ ଉପରକୁ ବୋମାମାଡ଼ କଲା, ତାର କାରଣ ଖୋଜୁଛି ପୋଲିସ। ଏହା ପଛରେ ରାଜନୈତିକ ଶତ୍ରୁତା ନା ଆଉ କିଛି, ସେ ନେଇ ତନାଘନା ଚଳାଇଛି ପୋଲିସ। ଗତକାଲି ସନ୍ଧ୍ୟାରେ ଘଟିଛି ଏ ଘଟଣା। ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଘରେ ନଥିବା ବେଳେ ପୌରାଧ୍ୟକ୍ଷଙ୍କର ମଧୁବନସ୍ଥିତ ଘର ଉପରକୁ ପେଟ୍ରୋଲ ବୋମା ଫିଙ୍ଗି ଯୁବକମାନେ ଫେରାର ହୋଇଯାଇଥିଲେ। ଗୋଟିଏ ବଟଲ ଫାଟିଯାଇ ନିଆଁ ଲାଗି ଜୋରରେ ଶବ୍ଦ ହେବା ସହିତ ଜଳିଯାଇଥିଲା। ସେପରି ଆଉ ଗୋଟିଏ ବଟଲରେ ନିଆଁ ଲିଭି ଯାଇଥିଲା। ଘର ଭିତରେ ପୌରାଧ୍ୟକ୍ଷଙ୍କର ପତ୍ନୀ ଠାକୁର ପୂଜା କରୁଥିବା ସମୟରେ ଶବ୍ଦ ଶୁଣିବା ପରେ ବାହାରକୁ ଆସିଥିଲା ଓ ବାହାରେ ନିଆଁ ଜଳୁଥିଲା, ଯାହାକୁ ନେଇ ପାଟି କରିବା ସହିତ 3 ଜଣ ଯୁବକ ଗୋଟିଏ ବାଇକ୍ରେ ପଳାଇଥିଲେ। କର୍ଣ୍ଣାଟକ ରାଜନୀତିରେ।